ଆଜ୍ଞା, ବିଗତ ପ୍ରାୟ ଗୋଟେ ମାସ ହେଇଗଲା, ଏ ପଞ୍ଜୀକରଣ ସମସ୍ୟାକେ ନେଇକରି ଚାଷୀ ଭିତରେ ଯେନ୍ ପ୍ରକାର ଗୋଟେ ବାତାବରଣ ସୃଷ୍ଟି ହେଇଛେ, ଚାଷୀ ଆଜି ଆତଙ୍କିତ ହେଇକରି ଅଛି। ଆର୍ ସେ ଆତଙ୍କର ଆଜି ଏଇଟା ପ୍ରତିଫଳନ ହେଇଛେ ବରଗଡ଼ରେ। ତ ଆମେ ଏଇ ପଞ୍ଜୀକରଣ ଘୋଷଣା ହେଲା ଦିନଠାନୁ ଦାବି କରି ଆସୁଛୁ। ଯୁକ୍ତିଯୁକ୍ତ ଦାବି ଯେନ୍ଟା, ସେଟାକେ କର୍ଣ୍ଣପାତ କରିକରି ତାର ସମାଧାନର ବ୍ୟବସ୍ଥା ବର୍ତ୍ତମାନ ତକ ନେଇ ହେଇପାରି। ଆଜ ବିଜୁ ଜନତା ଦଳ ଯେତେବେଲେ ରାଜରାସ୍ତାକେ ଉତରିବାର ଲାଗି ଧାର୍ଯ୍ୟ ହେଲା, ଠିକ୍ ଦିନେକର ଆଗନୁ ସେଟାକେ ସରଳୀକରଣ କରାଗଲା ବୋଲିକରି ଗୋଟେ ଚିଠି ଦିଆ ହେଉଛି ସେଟା, କିନ୍ତୁ ତଥାପି ବି ବର୍ତ୍ତମାନ କାର୍ଯ୍ୟକ୍ଷେତ୍ରରେ ସରଳ ଭାବେ ପଞ୍ଜୀକରଣ ନେଇ ହେବାର୍। କିନ୍ତୁ ଗୋଟେ ଜିନିଷ ମାନେ ବୁଝବାର୍ ରହିଯାଉଛି ଆଜ୍ଞା, ଯେ ପଞ୍ଜୀକରଣ ଆମେ କାହାର କର୍ମା? ପ୍ରକୃତିରେ ଯେନ୍ ଚାଷୀ ଧାନ ଚାଷ କରୁଛେ, ଧାନ ଯେ ବିକବା ତାର ପଞ୍ଜୀକରଣ ହେବା କି ଯାହାର ନାଁରେ କାଗଜଟା ଅଛେ, ସେ କାଗଜ ଧରିକରି ଜମିର ମାଲିକ ହେଇକରି କେନ ବାହାରେ ବସିଛେ, ସେ ପଞ୍ଜୀକରଣ କରବାର, ସେ ଧାନ ବିକବା? ଇ ଯେନ୍ ସରକାର କାଗଜ ବାଲାକେ ଗୁରୁତ୍ୱ ଦେଇକରି ଆଜ ଯେନ୍ ବ୍ୟବସ୍ଥା କରି ଚାଲିଛନ୍, ଏଥିରେ ମାନେ ଧାନ ନେଥିଲା ଲୋକର ପଞ୍ଜୀକରଣ ହେଇଯିବା ଆର୍ ସେଟାକେ ମଧ୍ୟସ୍ଥି ବା ଦଲାଲ ମାନେ କମ୍ ରେଟ୍ରେ ଚାଷୀନୁ ଧାନ ଘିନବେ, ଆର୍ ଏଥିରେ ଗୋଟେ ବିରାଟ ଘୋଟାଲା ହେଇକରି ହଜାର ହଜାର କୋଟି ଟଙ୍କା ଚାଷୀର ନାଁରେ ଲୁଟ୍ ହେବାର ସମ୍ଭାବନା ଅଛି। ଏଇଟା ଖାଲି ପଞ୍ଜୀକରଣର ସମସ୍ୟା ନୁହେଁ। ଏ ସମସ୍ୟା ଯେତେବେଳେ ଧାନ ସଂଗ୍ରହ କରାଯିବା, ଏ ସମସ୍ୟା ଆହୁରି ବହୁଗୁଣିତ ହେବା ବୋଲିକରି ଆମର ଆଶଙ୍କା ରହିଛି। ତ ଇହାଦେ ବି ସରକାର ପାଖେ ସମୟ ଅଛେ, ଏ ତାର ଗୁରୁତ୍ୱକେ ବୁଝୁନ୍ ଆର୍ ପ୍ରକୃତ ସମାଧାନର ରାସ୍ତା ବାହାର କରୁନ୍। ଆର୍ ଏଇ ଦମନମୂଳକ ପଦକ୍ଷେପ ନେଇକରି ଯଦି ଚାଷୀକେ ଦମନ କରିଦେମି ବୋଲିକରି ସେ ଚିନ୍ତା କରୁଛନ୍, ଇତାର ଠାନୁ ବୋଲିକରି ଆର୍ ଭୁଲ କଥା ସରକାର ଲାଗି କିଛି ନାଇଁ ହୁଏ। ସେଥିର୍ଲାଗି ଆଜିର ଏ ସମାବେଶ, ଏ ଆନ୍ଦୋଳନ, ଏଇଟା ଗୋଟେ ବର୍ତ୍ତମାନର ସରକାର ଲାଗି ଗୋଟେ ଆହ୍ୱାନ କହିଲେ ଅତ୍ୟୁକ୍ତି ନାଇଁ ହୁଏ।
ଆପଣ ଯେହେତୁ ଜଣେ ଚାଷୀ, ତ ଆମେ ପଚାରିଲୁ ଯେ ବର୍ତ୍ତମାନର ସରକାର କହୁଛନ୍ତି ଯେ ଆମେ ସରଳୀକରଣ କରିଦେଇଛୁ, ଏଥିର ଉପରେ ଆପଣଙ୍କର ମତ କାଣା ରହିବ?
ଆଜ୍ଞା, ମାନେ ମୁଇଁ ତ ପହିଲା ନିଜେ ଗୋଟେ ଚାଷୀ, 25 ଏକର ଜମିର ଚାଷ ବି କରୁଛେଁ। ତାପରେ ଚାଷୀ ସଂଗଠନ ସାଙ୍ଗେ ଜଡ଼ିତ ଅଛେ, ଏଇ ଚାଷୀ ସମସ୍ୟା, ଚାଷୀ ଆନ୍ଦୋଳନ ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ। ତାରପରେ ମୁଇଁ 3 ନମ୍ବରରେ ବିଜୁ ଜନତା ଦଳର ବି ସକ୍ରିୟ ରାଜନୀତିରେ ବି ଅଛେ। ତ ଆଜି ବିଜୁ ଜନତା ଦଳର ଗୋଟେ କର୍ମକର୍ତ୍ତା ହିସାବରେ ଆଜିର କାର୍ଯ୍ୟକ୍ରମକେ ଆଇଥିଲେ ବି ପ୍ରକୃତ ଚାଷୀର କଥା ଅଛି ଆଜିର ଏ ଆନ୍ଦୋଳନରେ, ଯେନ୍ଟାକି ସରଳୀକରଣ କରିଦିଆଗଲାନ ବୋଲିକରି ସରକାର କହୁଛନ୍। କେନ୍ସି ସରଳୀକରଣ ବର୍ତ୍ତମାନ ତକ ନୁହେଁ ହୁଏ। କାଲି ଯେନ୍ ଚିଠିଟା ଆସିଛେ, ସେଟା ସଫ୍ଟୱେରରେ ତାର ସଂଶୋଧନ ହେଇକରି ପଞ୍ଜୀକରଣ ହେବାରଟା କାଲି ଗୁଟେ ବି ହେଇନି ପାରି। ଆଜି ହଉଥିବା କି ନାଇଁ ହଉଥିବା, ବର୍ତ୍ତମାନ ତକ ମୋର ପାଖେ କିଛି ସେ ତଥ୍ୟ ନୁହେଁ ପାଉତେ। ତ କାଣା ସରଳୀକରଣ କରିଛନ୍ ଏଠି? ଆଜିର ଆନ୍ଦୋଳନକେ ଭଣ୍ଡୁର କରବାର୍ ଲାଗି ଖାଲି ଗୋଟେ ଚିଠି ମାଧ୍ୟମରେ ସରଳୀକରଣ କରିଛନ୍ କି ପ୍ରକୃତ ଚାଷୀର ପଞ୍ଜୀକରଣକେ ସରଳୀକରଣ କରିଛନ୍, ଏଇଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆର୍ ଯଦି ସତେ ଚାଷୀର ଧାନ ଘିନବାର୍ ଲାଗି ସରକାରଙ୍କର ଆଗ୍ରହ ଅଛେ, ଆମର ପାଖେ ସବୁ ବ୍ୟବସ୍ଥାର କଥା ବି ଅଛେ ଆଜ୍ଞା, ସବୁ ତଥ୍ୟ ଅଛେ। ସରକାର ଖୋଲା ଆଲୋଚନାକେ ଆସୁନ୍, ସବୁ ତଥ୍ୟ ବତେଇ ନେମୁ ଆର୍ ସରକାର କାର୍ଯ୍ୟକାରୀ କରବାର ତାକର ଦାୟିତ୍ୱ।
ବିଜୁ ଜନତା ଦଳର ଗୋଟେ ରିପ୍ରେଜେଣ୍ଟେଟିଭ୍ ଦଳ ଆସିଥିଲା ଆମ ପାଖରେ। ସେମାନେ କିଛି ଗ୍ରିଭାନ୍ସ ରେଜ୍ କରିଥିଲେ ଚାଷୀମାନଙ୍କୁ ନେଇକି। ତ ପ୍ରଥମ କଥା ତ ରହିଲା, ଆମର ଯେଉଁ ପ୍ୟାଡି ରେଜିଷ୍ଟ୍ରେସନ ଚାଲିଛି ଚାଷୀମାନଙ୍କର ଅନଗୋଇଂ ଖରିଫ ସିଜନ୍ ଲାଗି, ତାକୁ ନେଇକି କିଛି ଡିମାଣ୍ଡ ଥିଲା, କେମିତି ରେଜିଷ୍ଟ୍ରେସନ ଇଜି ହେଇପାରିବ। ତାକୁ ନେଇକି ଅଲରେଡ଼ି ରାଜ୍ୟ ସରକାର ତରଫରୁ ଗୋଟେ ରେଜଲ୍ୟୁସନ୍ ଜାରି ହେଇଯାଇଛି ସେଲ୍ଫ ଡିକ୍ଲାରେସନ୍ ଆଲାଉ କରିବା ପାଇଁ। ତ ସେଇଟା ମଧ୍ୟ ଫିଲ୍ଡରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ତାର ସାଙ୍ଗରେ ମଧ୍ୟ ବିଭିନ୍ନ ଚାଷୀମାନଙ୍କର ପ୍ରସଙ୍ଗ ଥିଲା, ସେଇଟା ମଧ୍ୟ ମୋ ଜରିଆରୁ ମୁଁ ରାଜ୍ୟ ସରକାରଙ୍କୁ ଅବଗତ କରିବି।
ଯାହା ସେମାନେ ଅଭିଯୋଗ କରୁଛନ୍ତି, ସେମାନେ ଯେତେବେଳେ ଆସୁଥିଲେ ରାସ୍ତାରେ ଆପଣ ପ୍ରଶାସନ ତରଫରୁ ଗାଡ଼ି ଅଟକାଇଥିଲା ଅଭିଯୋଗ କରୁଛନ୍ତି, ସେଟାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଲ ଆଣ୍ଡ ଅର୍ଡ଼ର ପାଇଁ ଆମର ସବୁବେଳେ ଡେଭଲପମେଣ୍ଟ କରାହେଉଛି। ସେମିତି ଇଣ୍ଟେନସନାଲି କାହାର କିଛି ସେମିତି ନାହିଁ, ବଟ୍ ଲ ଆଣ୍ଡ ଅର୍ଡ଼ର ପାଇଁ ପୋଲିସ ତାଙ୍କର ଯାହା ବି ଆକ୍ସନ୍ ନେଉଛନ୍ତି, ସେମାନେ ଗୁଡ୍ ଫେଥ୍ରେ ହିଁ ନେଉଛନ୍ତି।
ବହୁତଟି ଗାଡ଼ିକୁ ଅଟକାଯାଇଛି, ପୁଣି ତାଙ୍କର ଫିଟନେସ୍ ନାହିଁ ବୋଲି ରସିଦ କଟାହେଇଛି, ତାଙ୍କୁ ବାହାରେ ରଖାଯାଇଛି, କର୍ମୀ ଆସିଥିଲେ ସେମାନେ ଅଭିଯୋଗ କରୁଛନ୍ତି।
ଯେକୌଣସି ଅଭିଯୋଗ ସେମାନେ ଆମକୁ ଦେବେ, ତାର ଇନକ୍ୱାରି ଆମେ ନିହାତି କରିବୁ।
ସମସ୍ୟାକୁ ନେଇକି
ଆପଣ ନିଜେ ଆଜି ଦେଖିଥିବେ କେଉଁ ପ୍ରକାର ବିଶାଳ ଚାଷୀମାନଙ୍କର ଆଜି ବିକ୍ଷୋଭ ପ୍ରଦର୍ଶନ କରାଗଲା। କୋଣ ଅନୁକୋଣରୁ ଚାଷୀମାନେ ଆସିଥିଲେ ଏବଂ ଚାଷୀମାନଙ୍କର ଚେହେରାରୁ ଆପଣ କ'ଣ ଲକ୍ଷ୍ୟ କରିବେ? କ୍ରୋଧ, ଅଶାନ୍ତି, କ୍ଷୋଭ, ପେଟରେ ଭୋକ ଚାଷୀର, ମନରେ ଦୁଃଖ ଚାଷୀର ଆଜି ରାଜରାସ୍ତାରେ ସେଟା ପ୍ରକଟିତ ହେଲା। ଏବଂ ଚାଷୀ ଯେଉଁ ଆଜି ଆହ୍ୱାନ ଦେଲେ ସରକାରକୁ ଯେ ସରକାର, ଆମେ ସମାଜକୁ ଅନ୍ନ ଦେଉଛୁ।
ତମେ ଆମ ପେଟରେ ଲାତ ମାର ନାହିଁ, ଆମକୁ ଭୋକରେ ରଖ ନାହିଁ। ଏଇଟା ଥିଲା ଚାଷୀର ଦାବି। ସରକାର ଶୁଣୁନାହାନ୍ତି। ଆପଣ ଜାଣନ୍ତି, ଯେଉଁ ଚାଷୀ ରେଜିଷ୍ଟ୍ରେସନ ନାଁରେ ଧାନ ବିକ୍ରି କରିବା ପୂର୍ବରୁ ଯେଉଁ ପ୍ରକାର କାରସାଦି ସରକାର କଲେ, ଇଏ ଏକ ଚାଷୀର ପେଟରେ ଲାତ ମାରିବା ପାଇଁ ଷଡ଼ଯନ୍ତ୍ର। ଇନପୁଟ୍ ସବସିଡ଼ିରୁ ରକ୍ଷା ପାଇବା ପାଇଁ ଏଇଟା ଗୋଟେ ସରକାରୀ ଷଡ଼ଯନ୍ତ୍ର ବୋଲି ଚାଷୀମାନେ କହୁଛନ୍ତି। ଦ୍ୱିତୀୟରେ, ହଜାର ହଜାର ବସ୍ତା ଚାଷୀ ଧାନ ବିକ୍ରି କରି ସାରିଲା ପରେ ମଣ୍ଡିରେ ଧାନ ପଡ଼ିଛି, ସରକାର ଉଠାଇ ପାରୁନାହାନ୍ତି ଏବଂ ସରକାର ଯେପରି ଉଠାଇ ପାରୁନାହାନ୍ତି, ସପ୍ତାହ ସପ୍ତାହ ଧରି ତାଙ୍କର ପେମେଣ୍ଟ ହେଉନାହିଁ ଚାଷୀମାନଙ୍କୁ। ସରକାର ପ୍ରତିଶ୍ରୁତି ଦେଇଥିଲେ 48 ଘଣ୍ଟା ଭିତରେ ପେମେଣ୍ଟ କରିବେ। 48 ଘଣ୍ଟା ଗଲା, 72 ଘଣ୍ଟା ଗଲା, 144 ଘଣ୍ଟା ଗଲା, 7 ଦିନ ଗଲା, 15 ଦିନ ଗଲା, ଚାଷୀ ବହୁ ପରିମାଣରେ ପେମେଣ୍ଟ ପାଉନାହାନ୍ତି। ଚାଷୀ ଆଗାମୀ ଚାଷ କରିବେ କିପରି? ଚାଷୀ ଋଣ ଶୁଝିବେ କିପରି? ସାର ମିଳୁନାହିଁ ବଜାରରେ, ସୋସାଇଟିମାନଙ୍କରେ ସାରର ଅଭାବ। ଖୋଲା ବଜାରକୁ ଚାଷୀ ଗଲେ ବ୍ଲାକ୍ ମାର୍କେଟିଂରେ ବିକ୍ରି ହେଉଛି, କଳା ବଜାରରେ ବିକ୍ରି ହେଉଛି। ଚାଷ ଚାଲିଛି, ଏବେ ବର୍ଷା ହେଉଛି, ଚାଷୀ କେମିତି ଚାଷ କରିବ? ଇନ୍ସୁରାନ୍ସ ନାଁରେ ଚାଷୀକୁ ଠକୁଛ ତୁମେ। ଘରୋଇ କମ୍ପାନୀକୁ ଇନ୍ସୁରାନ୍ସ ଦାୟିତ୍ୱ ଦେଉଛ, କ୍ରପ୍ ଇନ୍ସୁରାନ୍ସ, ସରକାରର କମ୍ପାନୀ ଥାଉ ଥାଉ। ଉଦ୍ଦେଶ୍ୟ କ'ଣ? ଚାଷୀକୁ ହଇରାଣ କରିବ। ଏବଂ ଆମେ କହୁଛୁ ଯେ ଚାଷର ଯେଉଁ ସର୍ବନିମ୍ନ rate, MSP, minimum support price, Swaminathan committee ଯେଉଁ ପ୍ରକାର ହିସାବରେ ସୁପାରିଶ କରିଛନ୍ତି, ସେଇ ପ୍ରକାର ହିସାବରେ ପ୍ରତିବର୍ଷ କର ଏବଂ ଏମ୍ଏସ୍ପିକୁ ଲିଗାଲ ସାଙ୍କ୍ଟିଟି ଦିଅ, ଆଇନଗତ ସିଦ୍ଧତା ଦିଅ ଏମ୍ଏସ୍ପିକୁ। ଏଇଟା ତ ଆମେ ଦାବି କରୁଛୁ, ବିଧାନସଭାରେ କରିଛୁ, ପାର୍ଲାମେଣ୍ଟରେ କରିଛୁ। ସରକାର ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ସରକାର ବର୍ତ୍ତମାନ ଶୁଣିଛନ୍ତି, ସମୟ ସୀମା ବୃଦ୍ଧି କରିଛନ୍ତି, ତାପରେ ଯୋଉ କଥା କୁହାଯାଉଛି ଚାଷୀ
ସମୟ ସୀମା ପ୍ରତିବର୍ଷ ହୁଏ। ସରଳୀକରଣର ଯେଉଁ ଆଦେଶ ସରକାର ଦେଇଛନ୍ତି, ଆପଣ ପଢ଼ନ୍ତୁ ସେଥିରେ କ'ଣ ଅଛି। କେବଳ ଗୋଟିଏ ଚାଷ ପାଇଁ, ଏଇ ଚାଷ ପାଇଁ ଚକେ ଗଲେ 12 ହାତ ସରକାରଙ୍କର। ରବି ଚାଷ କ'ଣ ହେବ? ଆସନ୍ତା ବର୍ଷ ସରକାର ନୀତି ସ୍ପଷ୍ଟ କରନ୍ତୁ ତାଙ୍କର। ସରକାର କାହିଁ ଚାଷୀଙ୍କ ସହିତ ଲୁଚକାଳି ଖେଳୁଛନ୍ତି? ଆଜି ଚାଷୀମାନଙ୍କର ବିକ୍ଷୋଭ ସମାବେଶ ଥିଲା, ତେଣୁ ସରକାର ହରବର ଭାବରେ ବାହା ବେଳକୁ ବାଇଗଣ ରୁଆ ଭଳିଆ ଯେଉଁ କହନ୍ତି, ସରକାର ହରବର ଭାବରେ ଗୋଟେ ନୋଟିଫିକେସନ୍ ଜାରି କରିଦେଲେ। ସରକାରଙ୍କର ନୀତି କ'ଣ? ସରକାରଙ୍କର ସ୍ଥିର ନୀତି କ'ଣ? ଏ ବାବଦରେ ସରକାର ସ୍ପଷ୍ଟ କରନ୍ତୁ ଏବଂ ଗାଇଡ଼ଲାଇନ୍ର ଡିଟେଲ୍ ଦିଅନ୍ତୁ ଚାଷୀମାନଙ୍କୁ। ଦୁଇ ଲାଇନ୍ର ଗୋଟେ ଗାଇଡ଼ଲାଇନ୍ ଦେଇକରି ଆହୁରି ବିଭ୍ରାନ୍ତ କରୁଛନ୍ତି ସରକାର।
ଆଜିର ଆନ୍ଦୋଳନକୁ ନେଇ ଆଜିର ଆନ୍ଦୋଳନ।
ସମାବେଶ ନୁହେଁ, କର୍ମୀ ସମାବେଶ।
ଆଜି ଆନ୍ଦୋଳନ ହେଉଛି ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ଅସନ୍ତୋଷର, କ୍ରୋଧର, ଅଶାନ୍ତିର ସ୍ପଷ୍ଟ ପରିପ୍ରକାଶ ଅଟେ ଯେ ଚାଷୀ ଦୁଃଖରେ ଅଛି, କଷ୍ଟରେ ଅଛି। ଯେଉଁ ଚାଷୀ ସମାଜକୁ ଅନ୍ନ ଦେଉଛି, ସେ ଚାଷୀର ପେଟରେ ସରକାର ଲାତ ମାରୁଛନ୍ତି। ସେ କ୍ରୋଧ ଯେଉଁ ଚାଷୀର, ସେ କ୍ରୋଧର ଆଜି ପରିପ୍ରକାଶ ହେଇଛି ଆଜିର କାର୍ଯ୍ୟକ୍ରମରେ।
ଶାସକ ଦଳ କହୁଛି ଏ ଚାଷୀ ସମାବେଶ ନୁହେଁ, ଏ କର୍ମୀ ସମାବେଶ, ଇଏ ହେଉଛି ଫ୍ଲପ୍ ଶୋ।
ମୁଁ ବାରମ୍ବାର ସେ କଥା କହୁଛି, ମୋର କହିବା ଉଚିତ କି ମୁଁ ଜାଣିନାହିଁ, ଯେ ଯାହାର ମୁଖେ ଲଜ୍ଜା ନାହିଁ ତାକେ ଆମେ ଡରି। ଯେଉଁମାନେ ଚାଷୀମାନଙ୍କର ଏ ପ୍ରକାର ସମ୍ପର୍କରେ ଲଜ୍ଜାହୀନ ମନ୍ତବ୍ୟ ଦେଉଛନ୍ତି, ତାଙ୍କୁ ମୋର ଦୂରରୁ ଜୁହାର। ଆଜି ଏତେ ପରିମାଣରେ ଚାଷୀ ଆସିଲେ, ନିଜର କ୍ଷୋଭ ବ୍ୟକ୍ତ କଲେ ଏବଂ ହଜାର ହଜାର ଚାଷୀଙ୍କୁ ବାଟରେ ଅଟକାଇ ଦିଆଗଲା, ପୋଲିସ ଲଗେଇକରି ଅଟକାଇ ଦିଆଗଲା। ଆମର ଶହ ଶହ ସଂଖ୍ୟାରେ ଟ୍ରାକ୍ଟର ଧାନ ଲୋଡ଼ କରି ଆସିଥିଲେ, ତାକୁ ଅଟକାଇ ଦିଆଗଲା। ତଥାପି ଆପଣମାନେ ଦେଖିଛନ୍ତି କେତେ ସଫଳ ଭାବରେ ଚାଷୀ ଏଠି ଏକତ୍ରିତ ହେଲେ ଏବଂ ନିଜର କ୍ରୋଧକୁ ପ୍ରକଟ କଲେ ଚାଷୀମାନେ।
ଆଗାମୀ ଦିନରେ କ'ଣ ରହିବ?
ଆମେ ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ ସଂଗ୍ରାମ ଜାରି ରହିବ। ମହାମହିମ ରାଷ୍ଟ୍ରପତିଙ୍କୁ ଏଥିପାଇଁ ଚାଷୀମାନଙ୍କର ତରଫରୁ ସ୍ମାରକପତ୍ର ଦିଆଗଲା ଯେ ଚାଷୀମାନେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉପରେ ଆସ୍ଥା ଓ ବିଶ୍ୱାସ ହରାଇ ଦେଲେଣି। ସେମାନଙ୍କୁ ବାରମ୍ବାର ଆଗରୁ ପିଟିସନ୍ ଚାଷୀ ଦେଇଛନ୍ତି, ଫଳ କିଛି ହେଇନାହିଁ, ଫଳ ଶୂନ। ତେଣୁ ମହାମହିମ ରାଷ୍ଟ୍ରପତି ଯେହେତୁ ସେ ଭାରତର ସମ୍ବିଧାନର ରକ୍ଷାକର୍ତ୍ତା, ରକ୍ଷାକର୍ତ୍ରୀ, ତାଙ୍କର ଦୃଷ୍ଟି ଆମେ ଆକର୍ଷଣ କରିଛୁ ଏବଂ ତାଙ୍କୁ ଆମେ ନିବେଦନ କରିଛୁ ଯେ ଆପଣ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ, କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀ ବିରୋଧୀ ନୀତିରୁ କ୍ଷାନ୍ତ ହୁଅନ୍ତୁ।
ଦେଖନ୍ତୁ, ବିଜୁ ଜନତା ଦଳକୁ ଚାଷୀଙ୍କ ବଳ ମିଳିଛି କି ନ ମିଳିଛି ମୁଁ ସେ କଥା କହିବିନି, କିନ୍ତୁ ଗୋଟିଏ କଥା କହିବି କି ଯେତେବେଳେ ଆଜି ବିଜୁ ଜନତା ଦଳ ଏବଂ ତା'ର ନେତା, ପ୍ରିୟ ନେତା ନବୀନ ବାବୁ ଆହ୍ୱାନ ଦେଇଛନ୍ତି ଚାଷୀମାନଙ୍କ ସମସ୍ୟାକୁ ନେଇକି ସମସ୍ତେ ଏକ ହୁଅ, ଆଜି ପଶ୍ଚିମ ଓଡ଼ିଶାର ଏବଂ ସାରା ଓଡ଼ିଶାର ଚାଷୀମାନେ ଆଜି ସମସ୍ତେ ଏକ ହେଇଛନ୍ତି। ହଜାର ହଜାର ସଂଖ୍ୟାରେ ଆଜି ଏ ବରଗଡ଼ରେ ଏ ଚାଷୀ ଆନ୍ଦୋଳନରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଚାଷୀମାନଙ୍କ ସମସ୍ୟା ସମାଧାନ ନ ହେଇଛି, ବିଜୁ ଜନତା ଦଳ କେବେ ଚୁପ୍ ରହିବ ନାହିଁ। ଚାଷୀମାନଙ୍କ ସହିତ ଆମେ ଥିଲୁ, ନବୀନ ବାବୁ ଚାଷୀମାନଙ୍କ ପ୍ରତି ସ୍ୱତନ୍ତ୍ର ଆର୍ଥିକ ଅନୁଦାନ, ସ୍ୱତନ୍ତ୍ର ବଜେଟ୍ ବ୍ୟବସ୍ଥା କରିଥିଲେ। ନବୀନ ପଟ୍ଟନାୟକଙ୍କ ସରକାରରେ ଚାଷ ଉତ୍ପାଦନ ବଢ଼ୁଥିବାରୁ ପାଞ୍ଚ ପାଞ୍ଚ ଥର କେନ୍ଦ୍ର ସରକାର କୃଷି କର୍ମଣ ପୁରସ୍କାର ମଧ୍ୟ ଆମକୁ ଦେଇଥିଲେ। ଆଜି ଚାଷୀ ରସାତଳକୁ ଯାଉଛନ୍ତି। ଆମେ ଚୁପ୍ ରହିବୁନି। ଯେପର୍ଯ୍ୟନ୍ତ ଚାଷୀମାନଙ୍କ ସମସ୍ୟା ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଚୁପ୍ ରହିବ ଦେଇପାରନ୍ତୁ। ସେଇଥିପାଇଁ ସେମାନେ ଗୋଟେ ନୂଆ ନିୟମ କରିକି ରେଜିଷ୍ଟ୍ରେସନକୁ ସେମାନେ ନିୟମ କରିଥିଲେ। ଆମର ଆନ୍ଦୋଳନର ଠିକ୍ 24 ଘଣ୍ଟା ପୂର୍ବରୁ ଆମେ ଦେଖିଲୁ ଗୋଟେ ଅର୍ଡ଼ର କରିଛନ୍ତି। ଏ ଅର୍ଡ଼ର କେବଳ ଚାଷୀମାନଙ୍କର ଯେଉଁ ସମାବେଶ ତାକୁ ଭଣ୍ଡୁର କରିବା ପାଇଁ ଏ ଅର୍ଡ଼ର, କିନ୍ତୁ ଇଏ ଗୋଟେ ପରମାନେଣ୍ଟ ଅର୍ଡ଼ର ନୁହେଁ। ସେଥିରେ ମଧ୍ୟ ଲେଖା ରହିଛି ଏ ଅର୍ଡ଼ର କେବଳ ଖରିଫ ପାଇଁ। ଯଦି ଖରିଫ ପାଇଁ ଏ ଅର୍ଡ଼ର, ତାହେଲେ ଭବିଷ୍ୟତରେ ରବି ହେଉ ବା ଅନ୍ୟାନ୍ୟ ଖରିଫ ହେଉ, ସେଥିରେ ଚାଷୀମାନେ ତାଙ୍କ ଧାନ ଦେବେ କେମିତି? ଦ୍ୱିତୀୟ କଥା, ଚାଷୀମାନେ ଯେଉଁମାନେ ଧାନ ଦେଇଛନ୍ତି ତାଙ୍କ ଧାନ ଆଜି ମଣ୍ଡିରେ ପଡ଼ିକି ଗଜା ହେଲାଣି, ସେ ପଇସା ଚାଷୀ ଭାଇମାନେ ପାଉନାହାନ୍ତି। ଗତ ଥର ଯେଉଁ ଚାଷୀମାନେ ଟୋକନ ପାଇଥିଲେ, ପ୍ରାୟ 1.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଚାଷୀମାନଙ୍କୁ ନିଆଗଲା ନାହିଁ, ଅଭାବୀ ବିକ୍ରି ହେଲା। ଏବଂ ବର୍ତ୍ତମାନ ଫର୍ଟିଲାଇଜର ସାର ବ୍ଲାକ୍ ମାର୍କେଟ ହେଉଛି, ଚାଷୀଙ୍କ ପାଖରେ ପହଞ୍ଚୁନି, ଅଭାବୀ ବିକ୍ରି ହେଉଛି। ଏ ସମସ୍ତ କଥାକୁ ନେଇକି ଆଜି ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ଚାଷୀମାନଙ୍କ ପାଇଁ ଏ ଆନ୍ଦୋଳନ, ଏବଂ ଯେପର୍ଯ୍ୟନ୍ତ ଚାଷୀମାନଙ୍କ ସମସ୍ୟା ସମାଧାନ ନ ହେଇଛି, ବିଜୁ ଜନତା ଦଳର ଏ ଆନ୍ଦୋଳନ ଚାଲୁ ରହିବ।
ସାର୍, ଡରୁଛି କି ସରକାର ଯେଭଳି ଭାବରେ ଆଜି ଚାଷୀମାନଙ୍କୁ ରାସ୍ତାଘାଟରେ ଅଟକଉଛି?
ଆପଣମାନେ ଦେଖୁଥିବେ ଚାଷୀମାନଙ୍କ ମନ ଭିତରେ ଗୋଟେ କ୍ଷୋଭ। ଯେତେବେଳେ ଚାଷୀମାନେ ଆଜି ଏ ବରଗଡ଼ର ଚାଷୀ ସମାବେଶକୁ ଆସୁଥିଲେ, ସେତେବେଳେ ସରକାର ପୋଲିସ ଲଗେଇକି, ପ୍ରଶାସନ ଲଗେଇକି ସବୁ ଗାଡ଼ିକୁ ବନ୍ଦ କରେଇଲେ, ଚେକ୍ କରେଇଲେ, ଫାଇନ୍ କରେଇଲେ। ସେମାନେ ପ୍ରଶାସନ ଲଗେଇକି ହୁଏତ ଗାଡ଼ିକୁ ଅଟକେଇ ଦେଇପାରନ୍ତି, କିନ୍ତୁ ଚାଷୀର ମନକୁ କେହି ଅଟକେଇ ପାରିବେ ନାହିଁ। ଆଉ ଯେଉଁପରି ଭାବରେ ଚାଷୀଙ୍କ ଗାଡ଼ିକୁ ଆଜି ଅଟକେଇଛନ୍ତି, ଆଗାମୀ ଦିନରେ ଓଡ଼ିଶାର ଚାଷୀ ଭାଇମାନେ ମଧ୍ୟ ଏ ସରକାରକୁ ଅଟକେଇ ଦେବେ, ସେଥିରୁ କେହି ତାଙ୍କୁ ବଞ୍ଚିତ କରିପାରିବେନି।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆନ୍ଦୋଳନ କରବାର ବିରୋଧୀର ଅଧିକାର ଅଛି, ତ ଗଣତନ୍ତ୍ରକୁ ହତ୍ୟା କରୁଛି ବୋଲି କହିପାରିବା?
ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏ ସରକାରଙ୍କର ଉଦ୍ୟମ, ଗାଡ଼ି ଅଟକେଇବା, ଆନ୍ଦୋଳନର 24 ଘଣ୍ଟା ପୂର୍ବରୁ ଗୋଟିଏ ଭୁଲ ଭଟକା କରିକି ବିଭ୍ରାନ୍ତି କରିବା ପାଇଁ ଗୋଟେ ଅର୍ଡ଼ର ବାହାର କରିବା, ଏସବୁ କଥା ସରକାରଙ୍କର ହୀନମନ୍ୟତା ଆମେ ନିନ୍ଦା କରୁଛୁ। ଏବଂ ତା ସହିତ ଆମେ ଦାବି କରୁଛୁ ଚାଷୀ ଭାଇମାନଙ୍କ ସମସ୍ୟା ସମାଧାନ କରାଯାଉ। ଯେପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କ ସମସ୍ୟା ସମାଧାନ ନ ହେଇଛି, ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ।
ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ
ମୁଁ ସେଇ କଥା କହିଛି, ଆମେ ଜିଲ୍ଲାପାଳଙ୍କ ଜରିଆରେ, ଆମକୁ ରାଜ୍ୟ ସରକାରଙ୍କ ଉପରେ ବିଶ୍ୱାସ ନାହିଁ, ଆମର କେନ୍ଦ୍ର ସରକାରଙ୍କ ଉପରେ ବିଶ୍ୱାସ ନାହିଁ କି ଏମାନେ ଚାଷୀମାନଙ୍କ ସମସ୍ୟା ସମାଧାନ କରିପାରିବେ ବୋଲି। କାରଣ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଚାଷୀ ଭାଇମାନଙ୍କ ପ୍ରତି ଆନ୍ତରିକତା ନାହିଁ। ସେ ଦୃଷ୍ଟିରୁ ଆଜି ଆମେ କଲେକ୍ଟରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଗୋଟିଏ ମେମୋରାଣ୍ଡମ୍ ଆଜି ପ୍ରଦାନ କରିଛୁ।